ଏଠି ଦେଖନ୍ତୁ, ମାଙ୍କଡ଼ ଗୋଟେ ଯାଉଛି। କଣ୍ଢେଇ ରାଣୀ ଏବେ ଖାଇବେ ଜିଲାପି।
ମନ ଶାନ୍ତି ହେଲେ ସବୁ ଶାନ୍ତି।
ଭାଇ କହୁଛନ୍ତି ପୁରା ଆଗ ଖାଇବ, ତାପରେ ପଇସା ନା।
ଖାଇସାରିଲା ପରେ ପଇସା କଥା ଚିନ୍ତା କରିବା, ପଇସା।
ଏ ଭାଇ ଖାଲି ବଡ଼ ବଡ଼ ରଖିଛନ୍ତି, ଛୋଟ ରଖିନାହାନ୍ତି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Kandhei Rani blog. ଯେମିତିକି ଏବେ ଟାଇମ୍ ପାଖାପାଖି 6:30। ମୁଁ ଫାଇନାଲି ଆସି ଡ୍ୟୁଟିରେ ପହଞ୍ଚି ଯାଇଛି। ମୁଁ ଆଉ ରୁମ୍ରେ କିଛି ଭିଡ଼ିଓ ଫିଡ଼ିଓ କଲିନି, କାହିଁକିନା ଲେଟ୍ ହେଇଯିବ। ଗାଇଜ୍, ମୁଁ ଆଜି 4ଟାରେ ଉଠିଥିଲି, ପୁଣି ଦେଖିଲି ଯେମିତି ରାତି 4ଟା ହେଇଛି, ପୁଣି ଶୋଇପଡ଼ିଲି। ପୁଣି ନିଦ ଭାଙ୍ଗିଲା ବେଳକୁ 5:30। ମୁଁ ତରତର ହେଇକିରି ବ୍ରସ୍ ଫ୍ରସ୍ କିଛି କଲିନି, ପଳେଇ ଆଇଲି ଡାଇରେକ୍ଟ ଡ୍ୟୁଟି। ଚାଲନ୍ତୁ ଯିବା, ଦେଖିବା ଆଜିର ପାଗଟା କେମିତି ହେଇଛି। ଦେଖନ୍ତୁ ଗାଇଜ୍, ଆଜିର ପାଗଟା କେମିତି ହେଇଛି। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଟିକେ ସୁଲସୁଲିଆ ପବନ ଦେଉଛି। ଏଇଟା ହେଉଛି ବାହାର ପଟର ଦୃଶ୍ୟ। ଏଠି ଦେଖନ୍ତୁ, ମାଙ୍କଡ଼ ଗୋଟେ ଯାଉଛି। ଫାଇନାଲି ମୁଁ ଆସି ଡ୍ୟୁଟିରୁ ମୁଁ ଆସିକିରି ଆମ କଣ୍ଢେଇ ରାଣୀଙ୍କ ଦୋକାନକୁ ଆସିଛି, କାହିଁକିନା ସବୁବେଳେ ଆମର କଣ୍ଢେଇ ରାଣୀ ଦୋକାନକୁ ମୁଁ ଆସେ ତାଙ୍କୁ ନେବା ପାଇଁ 2ଟାରେ। ଏବେ ହେଉଛି ଟାଇମ୍ 2ଟା। କଣ୍ଢେଇ ରାଣୀକି ମୁଁ ଆଇଛି ନେବା ପାଇଁ। ଏବେ କଣ୍ଢେଇ ରାଣୀ ଗାଡ଼ି ଚଲେଇବେ ଆଉ ମୁଁ ବସିବି। ଗାଇଜ୍, ଦେଖନ୍ତୁ କେତେ ଜୋରରେ ଆଜି ଖରା ହେଉଛି। ମାନେ ମାର୍ଚ୍ଚ ମାସରେ ଏତେ ଖରା, ଏପ୍ରିଲ ଜୁନ୍ ବେଳକୁ ଆହୁରି କେତେ ଖରା ନ ହେବ। ଇଆଡ଼େ ମୁଣ୍ଡରୁ ଏତେ ଜୋର ଖରା ହେଲାଣି। କ'ଣ ନେବ ଦୋକାନରୁ? କ'ଣ ନେବ? କ'ଣ ନେବ କ'ଣ? ବିସ୍କୁଟ କ'ଣ ହବ?
ଖାଇଲା ବେଳକୁ ତ କାହିଁ କହୁନ ମୁଁ ଖାଇବିନି ବୋଲି।
ହଁ, ବିସ୍କୁଟ ମୁଁ ଖାଉଛି ସବୁବେଳେ ସନ୍ଧ୍ୟାରେ ଖାଉଛି ନା ବିସ୍କୁଟ। ଆଉ କ'ଣ ଦରକାର?
ସେ ସବୁ କ'ଣ ମାରିଗୋଲ୍ଡ ଦେଲ ସେଇଟା। ସେ କେତେ, ଇଏ କେତେ?
ସନ୍ଧ୍ୟାବେଳେ ଟିକେ ବିସ୍କୁଟ ଖିଆ ହବ। କଣ୍ଢେଇ ରାଣୀ ନେଉଛନ୍ତି ବିସ୍କୁଟ।
ନାଇଁ, 40 ହେଲା ଦିଆ ଦୋକାନ।
ସେଇଟା 40 ଟଙ୍କା ନା 45 ଟଙ୍କା ହେଲା? ଏଇଟା ଯେଉଁ ବିଟା ମେଟା ଦେଖିଲ, 70 ଟଙ୍କା।
ଆଉ ବଡ଼ଟା?
ହଁ।
ଭାଇ, କେତେ?
ସେ 40 ଟଙ୍କା। ହଁ।
ଆଉ ଗୋଟେ ତେଲଟେ ଦିଅ, ହାଫ୍ ଲିଟର।
ଏଇଟା ଭିଟା ମେଟା ଭଲଟା।
ଦେ, ଫୋନ୍ ପେ କର।
ଆରେ ତେଲ ଆରେ ତେଲ ଥିଲା ପରା, କା ପରଦିନ ତେଲ ଆଣିଥିଲ।
ଡ୍ରାଇଭିଂ ତ ମୁଁ କରିଛି। କେତେ ଟଙ୍କା ହେଲା?
ମାନେ ଦିନକୁ ତମର ଯାଉଛି 1 ଲିଟର ତେଲ, ମୁଁ ଯାଉଛି ରୋଷେଇ କଲା ବେଳକୁ ନା କ'ଣ? ଆଉ ଇଏ ଏକାଥରେ 5 ଲିଟରିଆ ତେଲ ନେଇ ଆସିବ ନା କ'ଣ? ଭାଇ, ତମ ପାଖରେ ନାହିଁ 5 ଲିଟରିଆ ତେଲ ଫର୍ଚୁନର? ହଁ, ନାଇଁ। କଣ୍ଢେଇ ରାଣୀ ଆମର ପ୍ୟାକେଟ୍ ବାଲା ନେଲେ ନାହିଁ, ବୋତଲ ବାଲା ନେଉଛନ୍ତି ରିଫାଇନ୍ ତେଲ। ହଁ ଗାଇସ୍, କଣ୍ଢେଇ ରାଣୀ ବନେଇଛନ୍ତି ଗରମ ଭାତକୁ ଭେଣ୍ଡି ଆଳୁ ତରକାରୀ। ଭେଣ୍ଡି ଗୋଟେ ନାଳ ପରିବା, ତମେ ଗୋଟେ ଭେଣ୍ଡି ତରକାରୀ କରିଛ ଆଜି? ହଁ, ପଲଉ ଖାଇବା? ହଁ, କରିଦେଲେ ଖାଇବିନି କି? ମୋବାଇଲ ଟିକେ କେଞ୍ଚା ନହେଲେ ଭାତ କ'ଣ ହଜମ ହେବ? ମୁଁ ପୁଣି ଚାଲିଲି କଣ୍ଢେଇ ରାଣୀ ଛାଡ଼ିବାକୁ ତାଙ୍କ ବ୍ୟୁଟି ପାର୍ଲରରୁ। ମୁଁ ଖାଲି ତାଙ୍କୁ ନେବି ଆଣିବି, ନେବି ଆଣିବି, ଏମିତି ଖାଲି ଆମର ବ୍ଲଗ୍ ଚାଲିବ, ବୁଝିଲେ ଗାଇଜ୍? ତାପରେ ଖାଲି ବ୍ଲଗ୍ ମୁଁ ତାଙ୍କୁ ଆଣିବାକୁ ଯିବି, ପୁଣି ଛାଡ଼ିବାକୁ ଯିବି, ଏମିତି ବ୍ଲଗ୍ ଚାଲିବ। ଆଉ ଏଇଟା ହେଉଛି ଆମ କଣ୍ଢେଇ ରାଣୀଙ୍କ ଦୋକାନ। ଏଇ ଦୋକାନକୁ ମୁଁ ସବୁବେଳେ ଆସେ କଣ୍ଢେଇ ରାଣୀକି ଛାଡ଼ିବାକୁ। କଣ୍ଢେଇ ରାଣୀ ଏବେ ସଟର ଉଠେଇ ପାରନ୍ତି ନାହିଁ ବୋଲି ମୁଁ ଆସେ ସବୁବେଳେ ସଟର ପକେଇବାକୁ। ଚାବି ଦିଅ, ଚାବି ଦିଅ, ଧର ମୋବାଇଲ ଧର। ଆଡ଼େ କୁଆଡ଼େ?
ଜିଲାପି ଖାଇବା।
କଣ୍ଢେଇ ରାଣୀ ଏବେ ଖାଇବେ ଜିଲାପି। ଭାଇ, ହଁ।
ଜିଲାପି କଣ ନଗଦ ନାହିଁ?
ଆଉ ମୁଁ ଗୋଟେ ଦେଖୁନୁ ତ ଗଳି କରିକି କ'ଣ ମୋର କ'ଣ କାଲି ନା କ'ଣ ଆଜି ଗୋଟେ ଚା ଖାଲି ବୁଝିବାକୁ ପଡ଼ିଛି ଏଇଠି।
ଏ କେତେ ଟଙ୍କା ନା?
ହଉ ହଉ, ପୂର୍ଣ୍ଣମୀ ଯାଉ।
ଦେଖ, ପଇସା କଥା ମଧ୍ୟ ଚିନ୍ତା କରିବୁନି କି ଖାଇବା କଥା ପଇସା ଚିନ୍ତା କରିବୁନି।
ଏଇ ଜିଲାପି ଖାଇବେ କଣ୍ଢେଇ
ଆଗ ମନ ଶାନ୍ତି ହେଲେ ସବୁ ଶାନ୍ତି।
କେତେ ଟଙ୍କା କହୁନ?
ଭାଇ କହୁଛନ୍ତି ପୁରା ଆଗ ଖାଇବ, ତାପରେ ପଇସା ନା।
ଖାଇସାରିଲା ପରେ ପଇସା କଥା ଚିନ୍ତା କରିବା। ପଇସା ଦେଖିକି କୋଉ ଜିନିଷ ହୁଏନି।
ଜିଲାପି କେତେ ଟଙ୍କା ନା?
ମୁଁ କହିଲି ତୋର ଶାନ୍ତି, ତୁ ଗୋଟେ
ମତେ ଗୋଟେ ଦିଅ। ଗୋଟେ ଦିଅ, ଗୋଟେ ଦିଅ।
ହଉ ଶୁଣୁ, ତୁ ଦୁଇଟାକୁ ଖା, ଗୋଟେ ଖାଇବୁ, ଦୁଇଟା ଖା, ଦୁଇଟା ଖାଇଲେ ଶାନ୍ତି, ଗୋଟେ।
ଦିଟା ଖାଇ ଟେଷ୍ଟ କର, କେମିତି ଲାଗୁଛି ଆ?
ଗୋଟିକିଆ କୋଉ ଜିନିଷ ଖିଆ?
ଇଏ କଣ?
ପିଆଜ ଗୋଟେ କଲରା ପିଆଜ ଖାଇବୁ ନା କ'ଣ?
କଲରା ପିଆଜି।
ତୋ ଡାଇବେଟିସ୍ ନାହିଁ କି?
ନା।
ନହେଲେ ଗୋଟେ ଆଳୁ ଚପ ଏଇଟା ଗୋଟେ ବାଡ଼ା, ଯା ବସିକି ଯା, ଖାଇଛି ଖାଇଛି, ଯା ବାଡ଼ା ବସି।
ଲୁଣ ପକାଅ।
ଲୁଣ କୋଉଥିରେ ପକେଇବି, କୋଉଥିରେ?
ଏଇ ପିଆଜିରେ।
ଖାଇବା ମୁଁ ଖାଇବି ଦିଟା ବୋଲି କହିଲି, ତମେ ଏତେ ଦଉଛ।
ଖାଇକି ବାଡ଼ା ଗୋଟେ କେମିତି ହେଇଛି ଦେଖିବୁ।
କହିଲ ମୁଁ ପଇସା ଦିଅ।
ଭାଇ ଆମର କେମିତି ଟେଷ୍ଟ କରୁଛନ୍ତି ଦେଖିବା ଟିକେ।
ନାଇଁ ତ
ତମେ ଗୋଟେ ଏତେ ଦଉଛ, ପଇସା ଥିବ କି ନାହିଁ?
ହଁ ତ ଏତେ ଦଉଛି, ଆମେ ଯାହାକୁ ଦବୁ ଧନ ଭଲ କି ଦବୁ। ଏଇ ଗୋଟେ ଯୋଡ଼େ ମତେ ନଥାଉ, ଯାଉନୁ, ପଇସା କଥା ଚିନ୍ତା କରନା।
ଧନ ଆମ କତିରେ ପଇସା ଦେଲେ ହବ ନା?
ଖାଏ ଟଙ୍କା ଟଙ୍କାଟେ ଆଡଭାନ୍ସକୁ ଲକ୍ଷେ ଟଙ୍କା ଡିଲ୍ ହଉଛି, ଟଙ୍କା ଦେଲେ ବି ଡିଲ୍ ହଉଛି।
ମୁଁ ଖାଇଦିଆ ଟିକେ ଜାଣେ, ମୁଁ ଜିଲାପିଟା ଖାଇବି।
କଣ୍ଢେଇ ଟେଷ୍ଟ କରିବ ଅବିକା।
10 ଟଙ୍କା ଦେଲୁ, ଆଉ ବାକି ରହିଲେ କ'ଣ? ବିଲିଂଟା ଆଗ ଥାଉ।
ଚିନି ଲାଗିନି?
ହେଁ?
ଆଉ ମୁଡ଼ମୁଡ଼ିଆ ଲାଗୁଛି।
ଭଲ ଲାଗୁଛି।
ଚିରା ପଶୁନି।
ପିଲା ବସିବ, ଏଇଟା ପୁରା ହଉଛି ସୁଗାର ଫ୍ରି, ମାନେ ବେଶୀ କମ୍ ମିଠାରେ ଏଇଟା ହବ।
ଯାହାର ଡାଇବେଟିସ୍ ସେ
ଖାଇପାରିବ। ସବୁ ଅନ୍ୟ ଲୋକ ବି ଖାଇପାରିବ।
ହଁ ହଁ
ବେଶୀ ମିଠା ହେଲେ ଭଲ ନୁହଁ।
ହଁ, କଣ୍ଢେଇ ରାଣୀ ଆମର ଯେଉଁ ଖାଉଛନ୍ତି, ସୁଗାର ଫ୍ରି ସବୁ ଜିନିଷ ବନେଇଛନ୍ତି।
ଓଜନ ଲୋକ ଖାଇପାରିବ।
ଡାଇବେଟିସ୍ ଲୋକ ଖାଇପାରିବେ, ବିନା ଡାଇବେଟିସ୍ ଲୋକ ବି ଖାଇପାରିବେ। ଏଠି କ'ଣ କୁକୁର ତଳେ ପଶିଲା? କୁକୁର ଖାଇଦେବନି ଭାଇ?
କୁକୁର ଖାଇଦବ।
ଆଉ ମୁହଁ ମାରିବନି ନା?
କିନ୍ତୁ ତାକୁ ଗୋଟେ ଆଣିକି ଦେଲି, ଗୋଟେ ଜିନିଷଟେ ଖାଇଦଉଛି କଣ?
ଜମା ମୁହଁ ମାରିବନି ଆ?
ଦିଟାକ ଡେଇଁକି ଖାଇବା ପାଇଁ ଜନ୍ମ ନାହାନ୍ତି।
ହଁ, ଏଠି ଗୋଟେ ଶୋଇଛି।
ଆଉ ଗୋଟେ ବାଘ ଶୋଇଛି ଏପଟେ।
ହଁ, ଏଠି ଗୋଟେ ତଳେ ଶୋଇଛି।
ଏ ଦିଟାକ
ପୁରା ପୋଷା ମନେଇ ଦେଇଛ ଆ? ଜେଲିପି ମୁଁ ଖାଇବି, ମୋ ପେଟ ଟାଣିବ।
ହୁଁ।
ମୁଁ ଖାଲି ପେଟ ଖାଇବନି, ମୋ ପେଟ ଟାଣିବ, ଜାଣିଛ ନା?
ତମେ ତ ଏଇନା ଖାଇଛ ଭାତ, ପୁଣି ଖାଲି ପେଟ କଣ ହେଲା?
ମୁଁ ଯାଉଛି ହେଲା, ତମେ ତାହା, ମୁଁ ଯାଉଛି, ତମେ ଖାଅ, ମୁଁ ଖାଇବି। କଣ୍ଢେଇ ମୋତେ ଗୋଟେ ଜିଲିପି ଦେଲେ, ସିଏ ନେଲେ କ'ଣ ଦେଖେ, ତାଙ୍କ ପାଇଁ ଗୋଟେ ଜିଲିପି ଆଉ ଇଏ କ'ଣ ଆଳୁ ଚପ, ଏ ଆଳୁ ଚପ। ମୁଁ ଯାଉଛି। ସନ୍ଧ୍ୟାବେଳେ ଟିକେ ମୁଁ ଟିଫିନ୍ କରୁଛି ଇପି। ମୁଁ ଫାଇନାଲି ଆସି ପହଞ୍ଚିଗଲି କଣ୍ଢେଇ ରାଣୀଙ୍କ ବିୟୁଟି ପାର୍ଲରରେ। ଏଇଟା ହେଉଛି ଆମର କଣ୍ଢେଇ ରାଣୀଙ୍କ ବିୟୁଟି ପାର୍ଲର, ଆଉ ତା ସାଇଡ଼୍ରେ ଗୋଟେ ଜଳଖିଆ ଦୋକାନ ଅଛି। ସେଇଠୁ ହିଁ ଆଜି କଣ୍ଢେଇ ରାଣୀ ଜିଲାପି ଖାଇଥିଲେ। ମୁଁ ଆସିଛି ତାଙ୍କୁ ନେବା ପାଇଁ। ଏବେ ହେଉଛି ଟାଇମ୍ 8ଟା। ଏବେ ଯାଇଛି, ମୁଁ ଆସିଥିଲି ତାଙ୍କୁ ନେବାକୁ, ତାଙ୍କର ଗୋଟେ ପୁଣି ଗୋଟେ କଷ୍ଟମର ଆସିଲା, ପୁଣି ତାଙ୍କର ମେକଅପ୍ ଚାଲିବ ଅବିକା। ପୁଣି ଅଧଘଣ୍ଟା କି ଘଣ୍ଟାଏ ଲେଟ୍ ହେବ, ଆମେ ଲେଟ୍ରେ ଯିବୁ। ଆଉ ହେଲେ ଆମେ ଦୋକାନ ବନ୍ଦ କରି ଆସିଲୁ, ଏବେ ଯାଉଛୁ ରୁମ୍କୁ ଯିବା। କଣ୍ଢେଇ ରାଣୀ ନେବେ ତରଭୁଜ। 3-4 ଦିନ ହେଲା ତାଙ୍କ ମନ ହେଉଛି ତରଭୁଜ ଖାଇବା ପାଇଁ, କିନ୍ତୁ ତରଭୁଜ ମିଳୁନାହିଁ। ଆଜି ମିଳିଛି। ଆଉ କେଜି ଅଛି ସେ ଦେଖିଲେ? କିଲୋ କେଜି ଭାଇ? ହଁ, 20 ଟଙ୍କାରୁ 25 ଟଙ୍କା ହେଇଗଲେ। ହଉ ଦିଅ। କେଜି ସେ ହେଉଛି 2 କିଲିଆଟେ ଗୋଟେ ଦେଖିଲୁନୁ, 2 କିଲିଆଟେ।
ଭାଇ, ଆଠୁ ଛୋଟ ନାହିଁ।
ଏ ଭାଇ ଖାଲି ବଡ଼ ବଡ଼ ରଖିଛନ୍ତି, ଛୋଟ ରଖିନାହାନ୍ତି। କେଯାଇ ସେ ସେଇଟା ଯେଉଁଟା ଫାଷ୍ଟ ପକେଇଥିଲ କେତେ ହେଉଥିଲା? ହଉ ଦିଅ, ସେ ଗୋଟେ ଦେଇଦିଅ। ଅଙ୍ଗୁର ନେବ? ଅଙ୍ଗୁର ଆଉ କ'ଣ ନେବ? ଆଉ କେତେ ଟଙ୍କା ଦରକାର? 20 ଟଙ୍କା। 20 ଟଙ୍କା ନାହିଁ ବୋଧେ। ହେଇଗଲା ରେଡ଼ି। ଆଉ ପାଚିଛି ନା? କାଟିକିରି ଟିକେ ଦେଖ ରେ, ସେଦିନ ଭଳିଆ ହଇରାଣ ହେବ। କଞ୍ଚା ସେଦିନ ଯେମିତି ପଡ଼ିଲା, ପୁଣି କଞ୍ଚା ପଡ଼ିବ। ରିଟର୍ଣ୍ଣ କରିବ ତ? କାହିଁକିନା ଥରେ ନେଇଥିଲୁ, କଞ୍ଚା ପଡ଼ିଗଲା। ଗାଇଜ୍, କଣ୍ଢେଇ ରାଣୀ ବନେଇଛନ୍ତି ଅବିକା ରାତିରେ ଖେଚେଡ଼ି ବନେଇଛନ୍ତି। ଆମେ 2 ଜଣ ଖେଚେଡ଼ି ଖାଇବୁ।
ଖାଲି ଦେଖିବା, ଟେଷ୍ଟ କରିବା।
ଟେଷ୍ଟ କରିବ?
କେମିତି ଲାଗୁଛି।
କଣ୍ଢେଇ ରାଣୀ ଅବିକା ତରଭୁଜ କାଟିକି ଖାଇବେ। ଅବିକା ଜଷ୍ଟ ଟେଷ୍ଟ କରିବା ପାଇଁ ଛୋଟିଆ ପିସ୍ କରି ଖାଇବେ। କାଲି ସକାଳେ ଭଲକିରି ଖାଇବେ। ଆଉ କାଲି ସକାଳେ କେତେ, 10ଟା ବେଳେ ଖାଇବ? ହାଁ କଣ୍ଢେଇ ରାଣୀ?
ମର୍ଣ୍ଣିଂରେ।
ମର୍ଣ୍ଣିଂରେ। ହଁ, ସେତିକି ଗୋଟେ ଥାଉ, ବାସ୍ ରେଡ଼ି। ବାସ୍ ବାସ୍, ହିଲୋ ମାଲୋ, ଏ ଛୋଟିଆଟେ ବାହାରିଲା। ଆଉ ଟିକେ ଗଭୀରିଆ କରି କାଟିଥିଲେ ବଡ଼ଟେ ବାହାରିଥାନ୍ତା ନା? ବିଟ ଲୁଣ।
ଟେଷ୍ଟି, ବଢ଼ିଆ ଲାଗୁଛି। ଆଉ ଖାଇବ? ଆଉ ଖାଇବ ନାଇଁ? କାଲି ଖାଇବ। ହଁ, କଭରଟା ଦେଇଦିଅ, କଭରଟା ଦେଇଦିଅ।
ଏଥିରେ କ'ଣ ହେଉଛି କହିଲ?
କ'ଣ?
ତାକୁ କାଟିକିରି ଗରମ ପାଣି ସିଝେଇକିରି ତାକୁ କାଢ଼ିକିରି ନାଲି କଲର, ରେଡ୍ କଲର, ୟେଲୋ କଲର और ବ୍ଲୁ କଲର ସବୁ ଦେଇକିରି ହେଲା ଗ୍ରୀନ୍ କଲର ସବୁ ଦେଇକି ଏଇଟାକୁ ଚେରି ବନା ହେଇ।
ଚେରି ବନା ହେଇ।
ଚେରି ଆଇସ୍କ୍ରିମ୍ ଉପରେ ଯୋଉ ଚେରି ବନା।
ହଁ, ଏ ସେଇଥିରେ ଚେରି ଏଇଥିରେ ହୁଏ। ହଁ, ଏଇଥିରେ ତିଆରି ହୁଏ ନା? ଆଉ ତା କଭର ଦେଇଦିଅ।
ଆଉ ଖାଇବ?
ନା, କାଲି ଖାଇବା ନା, ଏବେ ଖାଇଲେ ସେମିତି। ଗଭୀରିଆ କିଟେ କାଟୁନ, ଗଭୀରିଆ କର। ଏଇ ସେ ଛୋଟ ଭାଙ୍ଗିଯିବ ସେ। ହଁ, ସେ କାଟ, କିନ୍ତୁ ଗଭୀରିଆ କିରି କାଟ। ହଁ, ଏଇଟା ଟିକେ ବଡ଼ ହେଲା। ମଞ୍ଜି ଖାଇଲେ କ'ଣ ଅସୁବିଧା? ହଁ।
ଏଇଟା ତ ବିଟ ଲୁଣ ପକେଇ ଖାଇଲେ, ଜଲଜିରା ପକେଇ ଖାଇଲେ।
ଜଲଜିରା ପକେଇକି ଖାଇବ। ଜଲଜିରାରେ ଟେଷ୍ଟ ଲାଗୁଥିଲା ନା ଏ ଯେଉଁ, ହଁ, ଏବେ ଜଲଜିରା ଟେଷ୍ଟ ଲାଗୁଛି ନା ସେ ବିଟ ଲୁଣରେ ଟେଷ୍ଟ ଲାଗୁଥିଲା, କେଉଁଟା?
ହଁ, ଟିକେ ଟେଷ୍ଟ କର।
କରୁଛି। ଦେଇଦିଅ, ତା କଭର ଦେଇଦିଅ। ହଁ, ବାସ୍ ବାସ୍, ଆଉ ଗୋଟେ, ବାସ୍। ଏମିତି କରିକି ନେଇ ସେ ଦୋକାନୀକି ନେଇ ଦେଇଦେବା। ଦୋକାନ ତ ଜାଣିପାରିବ ନାହିଁ, କହିବା ଭାଇ ଏଇଟା କଞ୍ଚା ପଇଲା। ଆଁ ନା କହ, ମଧ୍ୟ ବାନ୍ଧି ବୁନ୍ଧି ରଖିଦିଅ। ଫାଇନାଲି ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।